ଭାରତକୁ ଆର୍ଥିକ ରୂପରେ ସୁରକ୍ଷିତ, ସମୃଦ୍ଧ ଏବଂ ସ୍ୱାବଲମ୍ବୀ କରିବା ପାଇଁ ରାଜୀବ ଦାସଙ୍କ ନେତୃତ୍ୱରେ ଭଦ୍ରକ ଗାନ୍ଧୀ ପଡ଼ିଆରୁ ସ୍ୱଦେଶୀ ସଂକଳ୍ପ ଯାତ୍ରାର ରଥ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ଏହି ଅବସରରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଲୋକମାନେ କିଭଳି ବିଦେଶୀ ଜିନିଷକୁ ବର୍ଜନ କରି ସ୍ୱଦେଶୀ ଜିନିଷ ବ୍ୟବହାର କରିବା ଏବଂ ଏହି ସ୍ୱଦେଶୀ ଜିନିଷ ବ୍ୟବହାର କଲେ ଆଗାମୀ ଦିନରେ ଆମ ଭାରତ ଆହୁରି ଆଗକୁ ଅଗ୍ରଗତି କରିବ। ଏହି ସ୍ୱଦେଶୀ ରଥ ଜାନୁଆରୀ 12 ତାରିଖରୁ ଆରମ୍ଭ ହୋଇଛି। ଏହି ସଂକଳ୍ପ ରଥ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ସ୍ୱଦେଶୀ ଜିନିଷ ଉପରେ ସଚେତନ କରିବା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସ୍ୱଦେଶୀ ଭାରତ ସମୃଦ୍ଧ ଭାରତ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରିଥିଲେ।
ଆମର ଯେଉଁ ସ୍ୱଦେଶୀ ପକ୍ଷ ଆରମ୍ଭ ହୋଇଛି ଜାନୁଆରୀ 12ରୁ, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମର ଜନସାଧାରଣଙ୍କୁ ସ୍ୱଦେଶୀ ଜିନିଷ ଉପରେ ସଚେତନ କରାଯିବ। ଆମେ ଯେଉଁ ନିତ୍ୟ ବ୍ୟବହାର ଯେ କରୁଛନ୍ତି, ଆମେ ଜାଣିନୁ, ଆମେ ତା ଭିତରେ ବହୁତ ଗୁଡ଼ିଏ ବିଦେଶୀ ଜିନିଷ ବ୍ୟବହାର କରୁଛୁ। ଏହା ଫଳରେ ଆମର ଇକୋନୋମି, ଆମର ଯେଉଁ ଆର୍ଥିକ ଅବସ୍ଥାଟା ଅବନତି ହେଉଛି। ତେଣୁ ଆମେ ଯଦି କେବଳ ଆମ ଦେଶର ପ୍ରଡ଼କ୍ଟକୁ ଆମେ ବ୍ୟବହାର କରିବା, ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ ଜିଲ୍ଲାର ଗୋଟିଏ ପ୍ରଡ଼କ୍ଟ ସେମାନେ କରନ୍ତୁ, ସେଭଳିଆ ଯଦି ଆମେ ତାକୁ ସେଇ କଥାଟାକୁ ଠିକ୍ ଆମେ କାର୍ଯ୍ୟକାରୀ କରିବା, ତାହେଲେ ଆମ ଦେଶ ନିଶ୍ଚିତ ଭାବରେ ଅର୍ଥନୈତିକରେ ସମୃଦ୍ଧ ହେବ। ଏହି ବାର୍ତ୍ତା ଦେବା ପାଇଁ ଆଜିର ଏହି ଯାତ୍ରା ଆରମ୍ଭ କରାଯାଇଛି।
ଆମର ଏଇ ଯେଉଁ ସ୍ୱଦେଶୀ ସଂକଳ୍ପ ଯାତ୍ରା ସ୍ୱଦେଶୀ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବ ତରଫରୁ ଆରମ୍ଭ ହୋଇଛି, ଆର ପ୍ରମୁଖ ଲକ୍ଷ୍ୟ ହେଉଛି ଜାନୁଆରୀ 12ରୁ ପୁରୀରୁ ଆରମ୍ଭ ହୋଇଛି, ଏଟା ଭୁବନେଶ୍ୱରରେ ଜାନୁଆରୀ 22ରେ ସରିବ। ପାଖାପାଖି 17ଟା ଜିଲ୍ଲା ଏ ପରିକ୍ରମା କରୁଛି। ଆର ମୂଳ ଲକ୍ଷ୍ୟ ହେଉଛି ଏଇଟା ଯେ ସ୍ୱଦେଶୀ ଜାଗରଣ ମଞ୍ଚ 1991ରୁ ପ୍ରାରମ୍ଭ ହେବା ପରଠାରୁ ଆମେ ସବୁବେଳେ ଦେଖି ଆସୁଛୁ, ସ୍ୱଦେଶୀ ଜାଗରଣ ମଞ୍ଚର ପ୍ରମୁଖ କାମ ହେଉଛି ଲୋକମାନଙ୍କ ଭିତରେ ସ୍ୱର ଜାଗରଣ କରିବା, ଆତ୍ମନିର୍ଭରତାର କଥା କହିବା ଆଉ ସ୍ୱଦେଶୀ ଜିନିଷର ବ୍ୟବହାର କରିବା। ସବୁବେଳେ ସ୍ୱଦେଶୀ ଜାଗରଣ ମଞ୍ଚ ଗୋଟେ କାମ କରେ, ସ୍ୱଦେଶୀ ସୂଚୀର ବଣ୍ଟନ କରେ ସବୁବେଳେ। ତ ଏ ଯେଉଁ ସ୍ୱଦେଶୀ ସଂକଳ୍ପ ରଥଯାତ୍ରାର ପ୍ରାରମ୍ଭ ହେଇଛି, ଆର ମୂଳ ଲକ୍ଷ୍ୟ ହେଉଛି ଏଇଟା, ଆମ ଭାରତବର୍ଷରେ ଯେଉଁ 37 କୋଟି ଯୁବକ ଯୁବତୀ ଦେଶ ଅଛନ୍ତି ବା ଯୁବକ ଯୁବତୀ ଯେଉଁ ଭାରତବର୍ଷରେ ଅଛନ୍ତି ବର୍ତ୍ତମାନ, ଏମାନଙ୍କ ମନରେ ସ୍ୱର ଭାବନା ଆଣିବା। ଏମାନେ ଯେଉଁ ବିଦେଶୀ ପାଇଁ ଦୌଡ଼ୁଛନ୍ତି, ଯଦି ସାର୍ଟଟେ ବି ପିନ୍ଧୁଛନ୍ତି ବିଦେଶୀ ପାଇଁ, ଗୋଟେ ସାମ୍ପୋଟେ ବି ଲଗେଇଲେ ବିଦେଶୀ ପାଇଁ ଲଗାଉଛନ୍ତି ବା ବିଦେଶୀ କମ୍ପାନୀର ଲଗାଉଛନ୍ତି, ଏମାନଙ୍କ ମନରେ ଆଣିବାର ସ୍ୱର ଭାବନା ବା ସ୍ୱଦେଶୀର ଭାବନା ଆଣିବା ପାଇଁ ଏ ସଂକଳ୍ପ ଯାତ୍ରା ପ୍ରାରମ୍ଭ କରାଯାଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।